ଚିତ୍ରକଳାରେ ପାରଦର୍ଶିତା ରସୁଲପୁର ବ୍ଲକର ଯୁବକ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମ ପଞ୍ଚାୟତର ସହାପଡ଼ା ଗ୍ରାମର ଦଶରଥ ରଣାଙ୍କ ସାନ ସୁପୁତ୍ର ରଞ୍ଜନ କୁମାର ରଣାଙ୍କ ହସ୍ତରୁ ଉଙ୍କି ଉଠୁଛି ଚିତ୍ରକଳା, ଯାହାକି ବିଦ୍ୟାଦାତ୍ରୀ ସରସ୍ୱତୀ, ଗଣେଶ, ବିରାଟ କୋହଲି, ରଶ୍ମିକା ମନ୍ଦାନା, ପ୍ରେମୀ ଯୁଗଳଙ୍କ ଚିତ୍ର, ଏପରିକି ବିଭିନ୍ନ ଚିତ୍ର ଆଙ୍କି ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କାର ପାଇଛନ୍ତି। ମା କୁନ୍ତଳା ରଣା, ଭଉଣୀ ଫୁଲରାଣୀ ରଣା, ପଡ଼ୋଶୀ ମମତା ସାହୁ, ଘନଶ୍ୟାମ ସାହୁଙ୍କ ପ୍ରେରଣା ପାଇଁ ଏଭଳି ସୁନ୍ଦର ଚିତ୍ର ଆଙ୍କି ପାରୁଛନ୍ତି। ସରକାରଙ୍କ ସହାୟତା ପାଇଲେ ଆଗକୁ ଯାଇପାରିବେ ବୋଲି ପରିବାରବର୍ଗ ମତ ମଧ୍ୟ ରଖିଥିଲେ। ପରିବାରଟି ଆର୍ଥିକ ଅନାଟନରେ ଚାଲୁଥିବା ସମୟରେ ରଞ୍ଜନ ରଣା ଚିତ୍ରକଳାରେ ବେଶ୍ ପାରଦର୍ଶିତା ଲାଭ କରିଛନ୍ତି। ବିଭିନ୍ନ ଆଡ଼ୁ ଶୁଭେଚ୍ଛା ସୁଅ ଛୁଟିଥିଲେ ମଧ୍ୟ ଏଭଳି କଳାକୃତି ଦେଖିବାକୁ ମିଳିଛି। ନିଜେ ନିଜେ ଏଭଳି ଚିତ୍ର କରିବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଈଶ୍ୱରଙ୍କ ଆଶୀର୍ବାଦ ଥିବାରୁ ଏଭଳି ଚିତ୍ର ଆଙ୍କି ପାରୁଛନ୍ତି।
ମୋ ନାଁ ରଞ୍ଜନ କୁମାର ରଣା, ଗ୍ରାମ ସାହାପଡ଼ା, ପଞ୍ଚାୟତ ବନ୍ଧଡ଼ିଆ, ଜିଲ୍ଲା ଯାଜପୁର, ବ୍ଲକ ରସୁଲପୁର।
କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ +3 ଫାଇନାଲ୍ ଇୟର୍ ଷ୍ଟଡି ଚାଲିଛି, ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ଚାଲିଛି।
କୋଉଠି ପାଠ ପଢୁଛନ୍ତି?
UNS ମହାବିଦ୍ୟାଳୟ।
ବର୍ତ୍ତମାନ ଆପଣଙ୍କର ପେଶାରେ କ'ଣ କାମ କରୁଛନ୍ତି?
ପେଶାରେ ଏମିତି ମୁଁ ଏବେ ଆର୍ଟ କରୁଛି। ଆର୍ଟ ଫିଲ୍ଡ ଉପରେ ମୋର ଟିକେ ଇଣ୍ଟରେଷ୍ଟ ଅଛି। ତ ଯଦି କୌଣସି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପ ମିଳିଲା, ତ ମୁଁ ନିଜକୁ ହିଁ ଇନକ୍ଲୁଜ କରିପାରିବି ସେଥିରେ। ସେତିକି ସକ୍ଷମତା ଅଛି ମୋ ଭିତରେ।
କ'ଣ କେମିତି ସବୁ ଚିତ୍ର କରୁଛନ୍ତି ଆପଣ?
ଚିତ୍ର ମୁଁ ଗ୍ରାଫାଇଟ୍ରେ କରେ, ଚାରକୋଲରେ କରେ, ୱାଟର କଲର୍, ପୋଷ୍ଟର କଲର୍, ସବୁ ମିଡ଼ିଆରେ ମୋର ଏକ୍ସପିରିଏନ୍ସ ଅଛି ଭଲ। କିନ୍ତୁ ଗ୍ରାଫାଇଟ୍ରେ ମୋର ଟିକେ ବେଶୀ ଭଲ ଏକ୍ସପିରିଏନ୍ସ।
ଏଇ ଚିତ୍ର କରିକି କୋଉଠି କିଛି ପୁରସ୍କାର ପ୍ରାପ୍ତ ହେଇଛନ୍ତି?
ଆଜ୍ଞା, ପୁରସ୍କାର ତ ୟୁଟ୍ୟୁବ ତରଫରୁ ମୁଁ ପ୍ରାପ୍ତ କରିଛି।
ନାଇଁ, ବ୍ଲକ ସ୍ତରକୁ, ସରକାର ସ୍ତରକୁ କିଛି ପାଇଛନ୍ତି କି?
ନାଇଁ, ସରକାର ତରଫରୁ ନୁହଁ, ସେମିତି ଇଣ୍ଡିଭିଜୁଆଲି କୌଣସି ୟୁଟ୍ୟୁବରଠୁ ଆଉ ୟୁଟ୍ୟୁବରଠୁ ଏମିତି କିଛି ପାଇଛି ପ୍ରାଇଜ୍। ଏମିତି କିଛି କମ୍ପିଟିସନ୍ ହେଇଥାଏ କି ଯେଉଁଥିରେ କି ମୁଁ ୱିନ୍ ହେଇଛି।
କ'ଣ ଆପଣ କେମିତି କ'ଣ ଆଗକୁ ରଖିବେ ଏ ବିଷୟରେ କୁହନ୍ତୁ।
ଆଗକୁ ଦେଖିବା, ଆଗକୁ ଯଦି BFA ପାଇଁ କୌଣସି କଲେଜରେ ଆଡ଼ମିସନ୍ ନେବି, ଯଦି BFA କୋର୍ସଟା ମୁଁ କରିବା ପାଇଁ ବି ଇଚ୍ଛୁକ ଅଛି, ତ ଭାବୁଛି +3 ପରେ BFA course କରିବି।
ଆପଣ କେତେ ବର୍ଷ ହେଲାଣି ଆର୍ଟିଷ୍ଟ କଲେଣି? ଆପଣ କେମିତି ଇଚ୍ଛା ପ୍ରକାଶ କଲେ? କୋଉଠୁ ଜାଣିଲେ ଆପଣ ଇଚ୍ଛା ପ୍ରକାଶ କଲେ ଆପଣ ଏଇ ଲାଇନରେ ରହିବେ?
କିନ୍ତୁ ଗୋଟେ ଇଚ୍ଛା ମଣିଷର ଥାଇକି, ଯଦି ମୋ ହିସାବରେ କୌଣସି ଜିନିଷ ଗୋଟେ କରିବା ଆଗରୁ ତାର ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି, ନା କି ଗୋଟେ ଜିନିଷ ଶିଖିଲେ କି ଏକାଥରେ ଆମେ ମୂଳକୁ ପଳେଇବା। ନାହିଁ, ତାର ଷ୍ଟେପ୍ କିଛି ଅଛି। ତ ଆମେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ତ ଆମେ ଯେକୌଣସି ଫିଲ୍ଡ ହଉ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ନା ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଖରେ ଆପଣ।
ଗୁରୁ କିଏ ଅଛନ୍ତି ଆପଣଙ୍କର?
ନାଇଁ, ସେଲ୍ଫ ଥଟ୍, ନିଜେ ନିଜେ କରିଛି।
ଆପଣଙ୍କ ସପୋର୍ଟ ବେଶୀ କିଏ ଦିଅନ୍ତି ଆପଣଙ୍କ ଫ୍ୟାମିଲି ଭିତରେ?
ଫ୍ୟାମିଲି ସପୋର୍ଟ ବହୁତ ବହୁତ କରିଛନ୍ତି ମୋତେ। ସେଥିପାଇଁ ବି ମୁଁ ବହୁତ ଖୁସି। ଫ୍ୟାମିଲି ଏତେ ସପୋର୍ଟ ଦେଇଛନ୍ତି ମୋତେ, ସୋ ବହୁତ ଖୁସି, ହ୍ୟାପି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଘନଶ୍ୟାମ ସାହୁ, ସାହାପଡ଼ା, ବନ୍ଧଡ଼ିଆ ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟ, ରସୁଲପୁର ବ୍ଲକ।
କ'ଣ କହିବେ, ଆପଣଙ୍କ ଘର ପାଖରେ ଯୋଉ ପିଲାଟି ଅଛି, ଚିତ୍ରକଳା କରୁଛି, ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ସେ ଛୁଆଟି ବେଳୁ ଚିତ୍ର ପାଠ ପଢ଼ା ସାଙ୍ଗରେ ଚିତ୍ର କାମ ବେଶୀ କରେ। ତାପରେ ବହୁତ ଆର୍ଥିକ ସ୍ଥିତି ତାଙ୍କର ଖରାପ ଥିବାରୁ ସେ ବହୁତ ହଇରାଣରେ, ସେ ହଇରାଣରେ ରହିକି ମଧ୍ୟ ସେ ମାଠୁ ପଇସା ନେଇ ଏଇ କାଗଜ ଫାଗଜ କିଣିକିନି ବହୁତ ଚିତ୍ର ଆର୍ଟ କରୁଛି।
କି କି ଚିତ୍ର ସବୁ କରୁଛି କହିବେ କି?
ସେ ଠାକୁରଠୁ ଲଗେଇକି ଆପଣ ଠିଆ ହେଲେ ବି ଆପଣଙ୍କ ଡିଟୋ ଚିତ୍ର ବି ସେ କରିଦେବ।
କ'ଣ କହିବେ ଆପଣ, କ'ଣ କହିବେ ସେ ପିଲା ଉପରେ?
ସେ ପିଲା ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳନ୍ତା କି ବାହାରୁ କିଛି ତା ପାଇଁ ଆସିଲେ ସେ ଟିକେ ଉନ୍ନତି କରନ୍ତା।
କେତେ ବର୍ଷ ହେଲାଣି ସେ ଆର୍ଟିଷ୍ଟ କଲେ?
ସେ ଆର୍ଟିଷ୍ଟ କଲାଣି 2 ବର୍ଷ ହେଲାଣି।
ବର୍ତ୍ତମାନ କ'ଣ ପାଠ ପଢୁଛନ୍ତି ସେ ପିଲା?
+3 ପଢୁଛନ୍ତି।
ଆପଣ ପରିଚୟ ଦେଲେ।
ମୋ ନାଁ କୁନ୍ତଳା ରଣା, ଘର ସାହାପଡ଼ା, ଡିଷ୍ଟ୍ରିକ୍ଟ ଯାଜପୁର, ବ୍ଲକ ରସୁଲପୁର ଆଉ ପଞ୍ଚାୟତ ବନ୍ଧଡ଼ି। ଆଉ ମୋ ପୁଅ ଏମିତି ଛୁଆବେଳୁ ତାର ଟିକେ ମୁଁ ସେଇ ଇଏଟା ଦେଖିଲି, ମାନେ ଚିତ୍ରକଳା ଦେଖିଲି। ସେ ଆସ୍ତେ ଆସ୍ତେ କହିଲା, ମାମା, ଆଉ ଏମିତି ଆଉ ଟିକେ ମୁଁ ଏଇଟା ଉପରେ ଇଚ୍ଛୁକ ଅଛି, ଆଉ ମୋତେ ଟିକେ ଏଇ ବିଷୟରେ କୁହ। ମୁଁ କହିଲି, ବାବା, ପାଠ ପଢ଼ିବି, ପାଠ ପଢ଼ିବା ସଙ୍ଗେ ଏ ଚିତ୍ର କରିବି। ପାଠ ସେ ପଢ଼ିବା ଭିତରେ ତାର ଆସ୍ତେ ଆସ୍ତେ ଏ ଚିତ୍ର ସବୁ କଲା। ତାପରେ କଲା ପରେ ସେ ବହୁତ ବାହାଘରିଆ କାର୍ଡ଼ ହଉ କିମ୍ବା ଯେକୌଣସି ଫିଲ୍ମର ଆକ୍ଟର ହଉ କିମ୍ବା ମୂର୍ତ୍ତି, ଯେଉଁ ଠାକୁର ମୂର୍ତ୍ତି, ଏଗୁଡ଼ା ସବୁ ଆସ୍ତେ ଆସ୍ତେ କଲା। ମୁଁ ଦେଖି ବହୁତ ଇଚ୍ଛା ଭଲ ଲାଗିଲା। ମାନେ ଯାହା ହଉ, ମୁଁ ତାକୁ ଆଶୀର୍ବାଦ ଦେଲି, ମୁଁ ବାବା, ତୁ ହେଉଛି ଏଇଥିରେ ଆଗେଇ ଚାଲ। ସେ ତେଣୁକରି ସେ ଆମ ଫ୍ୟାମିଲି ସପୋର୍ଟ ପାଇବାରୁ ସେ ବହୁତ କିଛି ଭଲ କରିପାରୁଛି ଏବେ। ତଥାପି ମୁଁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି, ଯଦି ପିଲାର କିଛି ସହାୟତା ମିଳନ୍ତା, ତାହେଲେ ମୋ ପୁଅ ଆଗକୁ ଆଗକୁ ବଢ଼ି ଚାଲନ୍ତା। ସେଇଟା ମୋର ଗୋଟେ ମା ହିସାବରେ ମାନେ ଗୋଟେ ଆଗ୍ରହ, ଆଉ ମୋ ଛୁଆ କେମିତି ଭବିଷ୍ୟତରେ ମଣିଷ ହେବ।
ପରିଚୟ ଦେଲେ ଆପଣଙ୍କର?
ମୋ ନାଁ ହେଉଛି ଫୁଲରାଣୀ ରଣା, ସାହାପଡ଼ା ଗାଁର, ଯାଜପୁର ଡିଷ୍ଟ୍ରିକ୍ଟ। ଆଜି ମୁଁ ମୋ ଭାଇ ବିଷୟରେ କିଛି କହିବି। ଫାଷ୍ଟ ତ ଗୋଟେ କଥା, ଯିଏ ଯେକୌଣସି ବିଷୟରେ ବି ଶିକ୍ଷା ପାଆନ୍ତି, ତାଙ୍କର ଗୋଟେ ଗୁରୁ ଦରକାର ପଡ଼େ। କିନ୍ତୁ ମୋ ଭାଇ ଏମିତି ଗୋଟେ କି ତାର ବିନା ଗୁରୁରେ ସିଏ ଆଜି ଏତେ ବାଟ ଆଗେଇ ପାରିଛି। ବିନା ଗୁରୁ, କେହି ବି ତାକୁ କିଛି କହିବାକୁ ନାହିଁ, ନିଜ ଚେଷ୍ଟାରେ ସିଏ ଆଜି ଏତେ ବାଟ ଆଗେଇଛି ଆଉ ଏତେ ଭଲ ଚିତ୍ର ଆଙ୍କିଛି। ସେ ଚିତ୍ର ଆଙ୍କିବା ପରେ ପ୍ରଥମେ ତ ମୋ ଭଉଣୀର ଚିତ୍ର ଆଙ୍କିଥିଲା, ବଡ଼ ଭଉଣୀର। ସେଇଠୁ ଦେଖିଲା ପରେ ସାଙ୍ଗସାଥିମାନେ ଦେଖିକି ତାକୁ, ସାଙ୍ଗସାଥିମାନେ ତାକୁ ବହୁତ ଆର୍ଟ କରିବା ପାଇଁ ତାଙ୍କର ସବୁ ଦେଇଥିଲେ। ଆଉ ସିଏ ଏ ଆର୍ଟ କରିକି ଏତେ ବାଟ ଆଗେଇଛି ବୋଲିକି ଆଜି ୟୁଟ୍ୟୁବର ବି ମାନେ ତାକୁ ପସନ୍ଦ କରିଛନ୍ତି। ଆଉ ରିସେଣ୍ଟଲି ସିଏ ଏବେ ଗୋଟେ ଆର୍ଟର କମ୍ପିଟିସନରେ ଭାଗ ନେଇଥିଲା, ଯାହା ପାଇଁ ସିଏ ଟପ୍ 10ରେ ଅଛି ଏବେ। ଆଉ ମୋତେ ବହୁତ ଖୁସି ଲାଗୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମୋ ଭାଇକୁ ହେଲ୍ପ ମିଳିବ, ତାହେଲେ ମୋ ଭାଇ ନିଶ୍ଚିନ୍ତ ଆଗକୁ ଯିବ। ଯିଏ ବିନା ଗୁରୁରେ ଏତେ ବାଟ ଆଗେଇ ପାରିଛି, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିଲେ ସେ ତା ନିଶ୍ଚିନ୍ତ ବହୁତ ଆଗକୁ ଯାଇପାରିବ। ଆଉ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ କି ସେ ମୋ ଭାଇକୁ କିଛି ହେଲ୍ପ କରନ୍ତୁ। ଆଉ ନିଶ୍ଚିନ୍ତ ବାଲୁଗାଁ ଶିଳ୍ପୀ ସୁଦର୍ଶନ ପରି ସେ ବି ନିଶ୍ଚିନ୍ତ ଓଡ଼ିଶାର ନାଁ ରଖିବେ ଆଉ ଏ ଇଣ୍ଡିଆର ବି ମଧ୍ୟ ନାଁ
କି କି ଚିତ୍ର କରୁଛି କହିବେ କି?
ତ ସିଏ ତ ଗୋଟେ କହିଲା ପରେ କି ମଣିଷର ଚିତ୍ରକୁ ସିଏ ମଣିଷ ଯେମିତି ଛିଡ଼ା ହେଇଥିବ, ସେ ସେମିତି ଆଙ୍କି ଦଉଛି। ଯେମିତିକି ଆମର ବାହାଘରର କପୁଲ ଚିତ୍ର ବି ସେ ଆଙ୍କୁଛି, କି ଝୋଟି ଚିତ୍ର ହଉ, କି ଗୋଟେ ହିରୋଇନର ହଉ, କି ବି ଗୋଟେ ହିରୋର ହଉ, ମାନେ ଏନି ଫର୍ମର ସେ ଚିତ୍ର ଆଙ୍କି ପାରୁଛି ବିନା ଗୁରୁରେ। ତ please government, please help me. ଆରେ ହେଲ୍ପ କଲେ ତ ମୋ ଭାଇ ନିଶ୍ଚିନ୍ତ ଆଗକୁ ଯିବ।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ମୁଁ ମମତା ସାହୁ, ଘର ଆମର ସାହାପଡ଼ା, ବନ୍ଧଡ଼ିଆ ପଞ୍ଚାୟତ, ରସୁଲପୁର ବ୍ଲକ।
ଏ ଯୋଉ ପିଲାଟି ଆର୍ଟ କରୁଛି, ସେ ବିଷୟରେ, ତାଙ୍କ ବିଷୟରେ କୁହନ୍ତୁ।
ଆମର ଏ ପିଲାଟି ହେଉଛି ଆମ ନିଜ ଗାଁର ଏବଂ ରଞ୍ଜନ କୁମାର ରଣା ଯିଏ ଆମ ନିଜ ଗାଁର, ସେ ଗୋଟେ ନିମ୍ନ ସ୍ତରର ଗରିବ ଘରର ପିଲା। ସେ ପିଲାଟି ଛୋଟବେଳରୁ ଭଲ ପାଠ ପଢ଼େ। ଛୋଟବେଳରୁ ପାଠ ପଢ଼ିଲେ ବି ମଧ୍ୟ ସେ ବହୁତ ତାର ଆର୍ଟ ପ୍ରତି ବହୁତ ଆଗ୍ରହ ଅଛି। ନିଜେ ନିଜେ ଘରେ ପେପର କିଣିକି ଆଣି, ମା ଠାରୁ ପଇସା ନେଇ, ବାପା ଠାରୁ ପଇସା ନେଇ, କିଛି ପଇସା ସଞ୍ଚିତ କରି ନିଜେ ନିଜେ ଆର୍ଟ ପେପର କିଣି, ଡ୍ରଇଂ ଜିନିଷ ଗୁଡ଼ାକ ନିଜେ କିଣି, ନିଜେ ଆମର ଏ ଯେଉଁ ଗାନ୍ଧିଜୀ, ସୁଭାଷ ବୋଷ, ନେତାଜୀ, ଆମର ସେ ସମସ୍ତଙ୍କର ଫଟୋକୁ ସେ ଆର୍ଟ କରେ। କରିକି ନିଜେ କଲା ପରେ ତାପରେ ପଞ୍ଚାୟତ ସ୍ତରରେ ତାକୁ ବି କିଛି ତିଆରି କରିଥିଲା। ତାପରେ ଆସ୍ତେ ଆସ୍ତେ ବ୍ଲକ ଲେବୁଲରେ ବି କିଛି ଲୋକ ତାକୁ ଦେଇଥିଲେ, ତାକୁ ବି ସେ ତିଆରି କରିଛି। କଲା ପରେ ବାହାରୁ ବି ହେଉଛି ଲୋକମାନେ ଜାଣିଗଲା ପରେ ବାହାର ଲୋକମାନେ ବି ତାକୁ ଆର୍ଟ କରିବାକୁ ଦେଇଛନ୍ତି। ଆମର ଜନ୍ମଦିନ ହେଲା କିମ୍ବା ଆମର କୌଣସି ଗୋଟେ ମନ୍ଦିର ହେଲା, ଯୋଉ ଜିନିଷ ହେଲେ ତାକୁ ଆଣିକି ଗାଁ ଲୋକ ଦେଇଛନ୍ତି। ଦେଲା ପରେ ସିଏ ତାକୁ ତିଆରି କରିଛନ୍ତି। କଲା ପରେ କିନ୍ତୁ ତାଙ୍କର ଇଚ୍ଛାଟା ଆମ ସେ ପିଲାଟିର ବାହାରୁ ଯଦି କୌଣସି ସରକାର ଲେବୁଲରୁ କୌଣସି ତାକୁ ସାହାଯ୍ୟ ମିଳନ୍ତା କିମ୍ବା ସରକାର ଯଦି ତାକୁ ସେଇ ହିସାବରେ କିଛି ପାଠ ହଉ ବିଷୟରେ ହେଲା କିମ୍ବା ଡ୍ରଇଂ ହିସାବରେ ଯଦି କୌଣସି ତାକୁ ସାହାଯ୍ୟ ମିଳନ୍ତା, ସେ ଆଗକୁ ଯିବା ପାଇଁ ତାର ଇଚ୍ଛା। କିନ୍ତୁ ତାଙ୍କର ପରିସ୍ଥିତି ଏମିତି, ତାଙ୍କ ପରିବାରର ରୋଜଗାର କମ ଥିବାରୁ ଇଚ୍ଛା ଥିଲେ ବି ମଧ୍ୟ ସେ ବାହାରକୁ ବାହାରି ପାରୁନି। ତେଣୁ ଆମେ ଏଇଟା ଚାହୁଁଛୁ, ଆମ ଗାଁର ପିଲା, ଆମ ପଞ୍ଚାୟତର ପିଲା, ଆମ ବ୍ଲକର ପିଲା, ଯଦି ସରକାର ତାକୁ କିଛି ସାହାଯ୍ୟ ଦିଅନ୍ତେ, ସିଏ ସରକାର ତରଫରୁ ପାଠ ପଢ଼ି ଏବଂ ଏ ଆର୍ଟକୁ ସିଏ ଆଗକୁ ନେଇ ଆମ ପଞ୍ଚାୟତର, ଆମ ବ୍ଲକର, ଦେଶର ଗାଁ ରଖିବା ପାଇଁ ଆମେ ଚାହୁଁଛୁ।
ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।